ଆପଣ ଦେଖିଛନ୍ତି, ଗତକାଲି ଆମେ ଆମର ଷ୍ଟେଟ୍ ଅଫିସ୍ ବିୟରମାନଙ୍କ ସହିତ ଆଲୋଚନା କଲୁ। ତାପରେ ଡିଷ୍ଟ୍ରିକ୍ଟରୁ ଯେଉଁମାନେ କ୍ୟାଣ୍ଡିଡେଟ୍, ବିଭିନ୍ନ ଡିଷ୍ଟ୍ରିକ୍ଟ ଯେଉଁମାନେ ଡିଷ୍ଟ୍ରିକ୍ଟ ନୂଆ ସଭାପତି ହେଇଛନ୍ତି ସେମାନେ ଆସିଥିଲେ ଏବଂ ଯେଉଁମାନେ ଅବଜର୍ଭର ଥିଲେ ସେ ଡିଷ୍ଟ୍ରିକ୍ଟ ମାନଙ୍କରେ ସେମାନେ ଆସିଥିଲେ। କ୍ୟାଣ୍ଡିଡେଟ୍ ମାନେ ବହୁତ ଆସିଥିଲେ, ପ୍ରାୟ 60 ଜଣ କ୍ୟାଣ୍ଡିଡେଟ୍ ଆସିଥିଲେ। ବହୁତ ସିରିୟସ୍ ଡିସ୍କସନ୍ ହେଲା କାଲି ଦିନ ଯାକ ପ୍ରସ୍ତୁତି ପାଇଁ। ବିଭିନ୍ନ ଜିଲ୍ଲାରୁ କେମିତି ଲୋକମାନେ ଆସିବେ, ଡେଲିଗେସନ୍, ସେସବୁ ଉପରେ ଆଲୋଚନା ଗତକାଲି ହେଇଥିଲା। ଆଜି ଆମେ ଫିଲ୍ଡରେ ଯାଇଥିଲୁ। ପୋଲିସ ପ୍ରଶାସନର କମିଶନରଠୁ ନେଇକରି ସମସ୍ତ ଅଧିକାରୀ ଥିଲେ, ମୁଁ ଥିଲି, ଆମ ଇନଚାର୍ଜ ଥିଲେ, ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଆମର ଦଳର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେଠି ପେଣ୍ଡାଲ ଫେଣ୍ଡାଲ ଯେଉଁ ହେବ ସମସ୍ତେ ଅଛନ୍ତି, ସମସ୍ତେ ଆମର ଥିଲେ। ଆଉ ସେଠି ଆମେ ଫାଇନାଲ୍ କରିଛୁ କେମିତି ହେବ, କ'ଣ ହେବ। ବର୍ତ୍ତମାନ ସବୁ ଆଜିଠୁ ପବ୍ଲିସିଟି କାମ ଗୁଡ଼ାକ ଆରମ୍ଭ ହେଇଯିବ। ପବ୍ଲିସିଟି କାମ ଗୁଡ଼ାକ ଆଜିଠୁ ଆରମ୍ଭ ହେଇଯିବ।
ସେ ପ୍ରେସ୍ ବାର୍ତ୍ତା ଦେବେ କିମ୍ବା ସଭାରେ ଉଦ୍ବୋଧନ ଦେବେ, କ'ଣ ରହିଛି ସବୁ କାର୍ଯ୍ୟକ୍ରମ?
ସଭାରେ ଉଦ୍ବୋଧନ ଦେବେ। ଆଉ କିଛି ଲୋକମାନେ ତାଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି, ଆଉ ସେଇଟା ମଧ୍ୟ ଆମେ କରିବୁ।
ଆମେ ଦେଖୁଛୁ ଯୋଉ ଦଳିତମାନଙ୍କ ଆକ୍ରମଣ,
ୱାର୍କରମାନଙ୍କୁ, ଲିଡରମାନଙ୍କୁ ସମ୍ବୋଧିତ କରିବେ।
ଆମେ ଦେଖୁଛୁ ରାଜ୍ୟରେ ଦଳିତଙ୍କ ଉପରେ ଆକ୍ରମଣ, ମହିଳାଙ୍କ ଉପରେ ଆକ୍ରମଣ, ଜଗନ୍ନାଥଙ୍କର ରଥଯାତ୍ରାର ବିଭ୍ରାଟ, ଏସବୁକୁ ନେଇ ରାହୁଲ ଗାନ୍ଧୀ ଟ୍ୱିଟ୍ କରୁଛନ୍ତି। ଫୋକସରେ ଓଡ଼ିଶା ଅଛି ରାହୁଲ ଗାନ୍ଧୀଙ୍କର?
ହଁ, ଫୋକସରେ ଓଡ଼ିଶା ଅଛି ରାହୁଲ ଗାନ୍ଧୀ। ବହୁତ କିଛି ହେବ।
ବାର୍ତ୍ତା ରହିବ ଏଇ କାର୍ଯ୍ୟକ୍ରମ?
ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତବର୍ଷର ଦୃଷ୍ଟିକୋଣ ଏବଂ ଓଡ଼ିଶାର ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ଓଡ଼ିଶାରେ ବିଭିନ୍ନ ସମସ୍ୟା ଏକାଥରେ ଚାଲିଛି, ନାରୀ ନିର୍ଯାତନା ଯେଉଁ ଭାବରେ ଚାଲିଛି, ଗଣଦୁଷ୍କର୍ମ ଯେଉଁ ହିସାବରେ ପ୍ରତ୍ୟେକ ଦିନ ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାରେ ଯେତେବେଳେ ଆଦାନୀ ମହା କରିକି ଜଗନ୍ନାଥଙ୍କୁ ଅସମ୍ମାନ କରାଗଲା, ଗୋଟେ ହଇଜା ବ୍ୟାପକ ହେବାରେ ଚାଲିଛି, ଗୋଟେ ବନ୍ୟା ଜୋରରେ ଚାଲିଛି ଏବଂ ଅଫିସରମାନଙ୍କର ଷ୍ଟ୍ରାଇକ୍ ଚାଲିଛି, ବୟକଟ୍ କରିଛନ୍ତି କାମ, ଆଉ ଭ୍ରଷ୍ଟାଚାର ବି ଏ ଭିତରେ ବହୁତ ଦେଖିବାକୁ ମିଳୁଛି। ଆଉ ଏକ ବର୍ଷ ଭିତରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଏ ପରିପ୍ରେକ୍ଷୀରେ ରାଜ୍ୟର ହିତ ଦୃଷ୍ଟିକୋଣରୁ କଂଗ୍ରେସ ଲଗାତାର ବିଗତ 4-5 ମାସ ଧରି ସଂଗ୍ରାମ କରିଆସିଛି। ଏକଥା ବି ସମସ୍ତ ଭାରତବାସୀ ଜାଣୁଛନ୍ତି ଆପଣମାନଙ୍କ ଜରିଆରେ। ତେଣୁ ମୁଁ ଆପିଲ୍ କରିବି ସମସ୍ତ କଂଗ୍ରେସ ଜନଙ୍କୁ, ସକ୍ରିୟତାର ସହିତ କ୍ରିୟାଶୀଳ ହେଇ ପ୍ରତ୍ୟେକ ଜିଲ୍ଲାରୁ ନିଜ ଦଳୀୟ ସାଥୀ, ବନ୍ଧୁ, ସମର୍ଥକ ସମସ୍ତଙ୍କୁ ଆଣିବା ପାଇଁ ଚେଷ୍ଟା କରିବେ। ଜନସାଧାରଣଙ୍କୁ ମଧ୍ୟ ମୁଁ ହାତ ଯୋଡ଼ି ଆପିଲ୍ କରିବି, ଚାଷୀ ହେଲେ, ମହିଳାମାନେ ହେଲେ, ଯୁବକ, ଛାତ୍ର, ଶ୍ରମିକ, ପ୍ରତ୍ୟେକ କ୍ଷେତ୍ରର ଦଳିତ, ଆଦିବାସୀ, ପଛୁଆ ବର୍ଗର ସମସ୍ତଙ୍କୁ, ଯେହେତୁ ସମ୍ବିଧାନ ବଞ୍ଚାଅ ହେବ, ନାରୀ ନ୍ୟାୟ, ଯୁବ ନ୍ୟାୟ, ଚାଷୀ ନ୍ୟାୟ, ବଞ୍ଚିବା ପାଇଁ ନ୍ୟାୟ ଆଦି ପାଞ୍ଚଟି ନ୍ୟାୟ ପାଇଁ ଏ ସଂଗ୍ରାମ ଆୟୋଜନ କରାଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଆପିଲ୍ କରୁଛି, ନିବେଦନ କରୁଛି ଯେ ବ୍ୟାପକ ସଂଖ୍ୟାରେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆସନ୍ତୁ।